ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାହାନଗା ରେଳ ଦୁର୍ଘଟଣାର ଆସିଲା ତଦନ୍ତ ରିପୋର୍ଟ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ଯୋଗୁଁ ହୋଇଥିଲା ଦୁର୍ଘଟଣା। ସେଫ୍ଟି କମିଶନର ବା ସିଆର୍ଏସ୍ ତଦନ୍ତରୁ ସୂଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ହାଇକୋର୍ଟରୁ ପତ୍ନୀ ବିଦ୍ୟାଭାରତୀଙ୍କୁ ମିଳିଲା ଆଶ୍ୱସ୍ତି। ଗିରଫ ପାଇଁ ହାଇକୋର୍ଟରେ ଜାରି ଏନ୍ବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି। ଆସନ୍ତା 27ରେ ପୁଣି ହେବ ଶୁଣାଣି। 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼। ସୁବର୍ଣ୍ଣପୁର ଗସ୍ତ ସମୟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କାରକେଡ୍ ଉପରକୁ ଅଣ୍ଡାମାଡ଼, କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ। ଦୁର୍ଘଟଣାର ଶିକାର ହେଲେ ଶାହରୁଖ ଖାନ। ନାକରେ ଆଘାତ ଲାଗିବାରୁ ହେଲା ଅସ୍ତ୍ରୋପଚାର। ଅଧାରୁ ସୁଟିଂ ସାରି କିଙ୍ଗ ଖାନ ଭାରତ ଫେରିଥିବା ସୂଚନା। ପୁଣି ଖାଉଟିଙ୍କ ପକେଟକୁ ମାଡ଼, ରୋଷେଇ ଘରକୁ ଲାଗିଲା ଝଟକା। ପରିବା ଦର ଆକାଶ ଛୁଆଁ ପରେ ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସ୍ ଦର, ଚିନ୍ତାରେ ଖାଉଟି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାର ଆସିଲା ତଦନ୍ତ ରିପୋର୍ଟ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟି ଯୋଗୁଁ ବାହାନଗାରେ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଥିବା ସେଫ୍ଟି କମିଶନର ବା ସିଆର୍ଏସ୍ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ସିଗ୍ନାଲ ବ୍ୟବସ୍ଥା ମରାମତି ସମୟରେ ସିଗ୍ନାଲିଂ ସର୍କିଟ୍ ଏପଟ ସେପଟ କରାଯିବାରୁ ଭୁଲ ସିଗ୍ନାଲ ମିଳିଥିଲା। ଫଳରେ କରମଣ୍ଡଳ ଟ୍ରେନ୍ ଭୁଲ ଲାଇନ୍ରେ ମାଡ଼ିଯାଇ ଲୁପ୍ ଲାଇନ୍ରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଡ଼ି ସହ ଧକ୍କା ହୋଇଥିଲା। ସିଗ୍ନାଲ ସୁଇଚ୍ ଅନ୍ ପରେ ଇଣ୍ଟରଲକିଂ ସିଷ୍ଟମ 14 ସେକେଣ୍ଡରେ ପରିବର୍ତ୍ତନ ହୋଇଥାଏ। ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଷ୍ଟେସନ ମାଷ୍ଟର ଏହି ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ। ଯଦି ଷ୍ଟେସନ ମାଷ୍ଟର ଏହି ଅସ୍ୱାଭାବିକ ପରିବର୍ତ୍ତନ ପାଇଁ ରିପୋର୍ଟ କରିଥାନ୍ତେ, ତେବେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ତଦନ୍ତ ରିପୋର୍ଟର ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି। ବାହାନଗା ଷ୍ଟେସନରେ ଆଧୁନିକରଣକୁ ଗୁରୁତ୍ୱ ଦିଆଯାଉନଥିଲା। 2018ରେ ବାହାନଗା ଷ୍ଟେସନର ସିଗ୍ନାଲ ସର୍କିଟ୍ ପଏଣ୍ଟ ବଦଳିଥିଲା, କିନ୍ତୁ ଏହି ପରିବର୍ତ୍ତନକୁ ଡକୁମେଣ୍ଟେସନ କରାଯାଇନଥିଲା ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ହୋଇଛି। ରେଳ ସୁରକ୍ଷା କମିଶନର ଦୁର୍ଘଟଣାର କାରଣ ଉଲ୍ଲେଖ କରିବା ସହ କିଛି ପ୍ରତିକାର ପାଇଁ ସୁପାରିଶ କରିଛନ୍ତି। ସୁରକ୍ଷିତ ଟ୍ରେନ୍ ଚଳାଚଳ ପାଇଁ ସିଗ୍ନାଲ ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା, ହାଇକୋର୍ଟରୁ ପତ୍ନୀ ବିଦ୍ୟାଭାରତୀଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। ବିଦ୍ୟାଭାରତୀଙ୍କୁ ଗିରଫ ପାଇଁ ତଳ କୋର୍ଟରେ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଛନ୍ତି କୋର୍ଟ। ପାରଳାଖେମୁଣ୍ଡି ଏସ୍ଡିଜେଏମ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ବିଦ୍ୟାଭାରତୀ। ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମିଳିଥିଲା ଆଶ୍ୱସ୍ତି। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏସିଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିରେ କାର୍ଯ୍ୟରତ ଥିବାବେଳେ 2021 ଜୁଲାଇ 12 ତାରିଖରେ ସରକାରୀ ବାସଭବନରେ ସନ୍ଦେହଜନକ ଭାବରେ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ସନ୍ଦେହଜନକ ଭାବେ ନିଆଁରେ ପୋଡ଼ି ହୋଇ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ରାଇମବ୍ରାଞ୍ଚ ମାମଲାକୁ ଦୁର୍ଘଟଣା ଦର୍ଶାଇ ଫାଇଲ୍ ବନ୍ଦ କରିଦେଇଥିଲା। ଏହାପରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ଓ ରୋଷେଇଆଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ କୋର୍ଟରେ ପିଟିସନ ଦାଏର କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗସ୍ତ ସମୟରେ 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଆପ୍ କର୍ମକର୍ତ୍ତା। ମିଳିଥିବା ସୂଚନା ଅନୁଯାୟୀ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁବର୍ଣ୍ଣପୁର ଗସ୍ତରେ ଯାଇଛନ୍ତି। ସେଠାରେ ସେ ଉଲୁଣ୍ଡା, ବିନିକା, ଡୁଙ୍ଗୁରୁପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ବୁଲି ଗସ୍ତ କରିଛନ୍ତି। 5ଟି ସଚିବ ପ୍ରଥମେ ଉଲୁଣ୍ଡା ବ୍ଲକ କଟ ସମଲେଇ ସ୍ଥିତ ପାରଳା ପାତାଳୀ ଶ୍ରୀକ୍ଷେତ୍ର ପହଞ୍ଚିଥିଲେ। ସେଠାରୁ ସେ ଉଲୁଣ୍ଡା ଗସ୍ତ କରୁଥିବା ବେଳେ ତାଙ୍କ ଗାଡ଼ି କାରକେଡ୍ ଉପରକୁ ଅଣ୍ଡାମାଡ଼ ହୋଇଥିଲା। କେବଳ ସେତିକି ନୁହେଁ, ଅଣ୍ଡାମାଡ଼ କରିବା ସହ ଆପ୍ ଦଳର କର୍ମକର୍ତ୍ତା କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ଦୁର୍ଘଟଣାର ଶିକାର ହୋଇଛନ୍ତି ବଲିଉଡର ସୁପରଷ୍ଟାର ଶାହରୁଖ ଖାନ। ଆମେରିକାର ଲସ୍ ଆଞ୍ଜେଲିସରେ ନିଜର ଆଗାମୀ ଫିଲ୍ମର ସୁଟିଂ ବେଳେ କିଙ୍ଗ ଖାନଙ୍କ ନାକରେ ଆଘାତ ଲାଗିଥିଲା। ଆହତ ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ନାକରୁ ରକ୍ତସ୍ରାବ ବନ୍ଦ କରିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ଶାହରୁଖଙ୍କ ନାକରେ ବ୍ୟାଣ୍ଡେଡ୍ କରାଯାଇଥିଲା। ନାକରେ ଆଘାତ ଲାଗିବାରୁ ସୁଟିଂକୁ ଅଧାରୁ ବନ୍ଦ ହୋଇଥିବା ବେଳେ ଶାହରୁଖ ଭାରତ ଫେରିଆସିଥିବା ଜଣାପଡ଼ିଛି। ଆହତ ଯୋଗୁଁ ଫିଲ୍ମ ସୁଟିଂରୁ କିଛି ଦିନ ପାଇଁ ଦୂରେଇ ରହିପାରନ୍ତି କିଙ୍ଗ ଖାନ। ତେବେ ନିକଟରେ ଶାହରୁଖଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ଧମାକା କରିଥିଲା। ବକ୍ସ ଅଫିସରେ ଏହି ଫିଲ୍ମ 1000 କୋଟିରୁ ଅଧିକ ବ୍ୟବସାୟ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଖାନଙ୍କର ଆଗାମୀ ଫିଲ୍ମ ଯବାନ ଚଳିତ ବର୍ଷ ରିଲିଜ୍ ହେବ। ପୁଣି ଖାଉଟିଙ୍କ ପକେଟକୁ ମାଡ଼, ଏବେ ଚିନ୍ତାରେ ଖାଉଟି। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଥିବା ବେଳେ ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସର ଦର।
କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 7 ଟଙ୍କା ବଢ଼ିଛି। କମର୍ସିଆଲ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇ 1780 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 1773 ଟଙ୍କା ଥିଲା। ଆଜି 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କା ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସା ହୋଇଛି। ମୁମ୍ବାଇରେ ଗ୍ୟାସ୍ ଦର 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। କେବଳ ଏହି ସ୍ଥାନରେ ନୁହେଁ, ଚେନ୍ନାଇରେ ମଧ୍ୟ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିଲା, ଏବେ ତାହା ବଢ଼ି 1944 ଟଙ୍କା ହୋଇଛି। ଆଜିଠାରୁ ବଢ଼ିପାରେ ବର୍ଷା। ଗତକାଲି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ସହିତ ବର୍ଷା ହୋଇଥିଲା। ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଦୀଘାରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯାଏଁ ବ୍ୟାପିଛି ନିମ୍ନ ଚାପରେଖା ପ୍ରଭାବରେ ଆଜି ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଏଥିପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଜିଲ୍ଲାକୁ ଘଡ଼ଘଡ଼ି ସହ ବିଜୁଳି ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ରାଜ୍ୟରେ ହାଲକା ବର୍ଷା ହେବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। କାଲିଠୁ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।